ସନାତନ ହିନ୍ଦୁ ଧର୍ମର ପରମ ପବିତ୍ର ଧାମ ଏବଂ ଉତ୍କଳର ସାଂସ୍କୃତିକ ରାଜଧାନୀ ପୁରୀ ସହରକୁ ନିଶାମୁକ୍ତ କରିବା ନିମନ୍ତେ ଦାବି କରିଛି ସାମାଜିକ ଓ ସାଂସ୍କୃତିକ ସଂଗଠନଙ୍କ ମିଳିତ ସାମ୍ମୁଖ୍ୟ ପୁରୀ ନିଶାମୁକ୍ତ ଅଭିଯାନ। ଶନିବାର ଦିନ ଅଭିଯାନ ପକ୍ଷରୁ ଏହି ମର୍ମରେ ଏକ ଦାବିପତ୍ର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଅବସରରେ ଦି ମିରରର ସଭାପତି ସଞ୍ଜୟ କୁମାର ପ୍ରଧାନ, ପୁରୀ ବିକାଶ ପରିଷଦର ସଭାପତି ଜଗନ୍ନାଥ ବସ୍ତିଆ, ସୁରକ୍ଷାର ଡାକ୍ତର ରାଧେଶ୍ୟାମ ରଥ, ନୀଳାଚଳ ନାରୀ ସେବା ସମିତି ପକ୍ଷରୁ ବିଦ୍ୟୁତଲତା ଆଚାର୍ଯ୍ୟ, ଖାଉଟି ସୁରକ୍ଷା ମଞ୍ଚ ପକ୍ଷରୁ ଛାୟାକାନ୍ତ ନାୟକ, ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟିର ସମ୍ପାଦକ Chakradhar Mohapatra, Voice of Common Man ପକ୍ଷରୁ ହେକ୍ଟର ମିଶ୍ର, ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସମ୍ପାଦକ ରମାକାନ୍ତ ମଣ୍ଡଳ, ସମର୍ପଣ ପକ୍ଷରୁ ଶୁଭେନ୍ଦୁ ସାମନ୍ତରାୟ, ସୌମ୍ୟରଞ୍ଜନ ପାତ୍ର, ଦୀପକ ପାତ୍ର, ଋଷିକେଶ ପ୍ରଧାନ ଓ ଗୋବିନ୍ଦ ପାତ୍ର, ଯୁବଶକ୍ତି ପକ୍ଷରୁ Sandeep Karmakar, Saint John Ambulance Brigade ପକ୍ଷରୁ ଲାଲା ଆନନ୍ଦ କୁମାର ସିଂ, ସାହିଭାଇ ପକ୍ଷରୁ ରତ୍ନାକର ବେହେରା, ଓଡ଼ିଶା ଯୁବ ଚେତନା ସଂଗଠନ ପକ୍ଷରୁ ବଦ୍ରି ମିଶ୍ର, ଜୀବନବିନ୍ଦୁ ଓ ଓଡ଼ିଶା ମୋ ପରିବାର ପକ୍ଷରୁ ଯୁଗ୍ମ ସମ୍ପାଦକ ଷ୍ଟାଲିନ ପରିଜା, ହାପିନେସ୍ ଫାଉଣ୍ଡେସନ ପକ୍ଷରୁ ଆଲୋକ ବିଶ୍ୱାସ ଓ ପ୍ରଦୀପ ପ୍ରଧାନ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ମିତ୍ର ସଂଘ ପକ୍ଷରୁ ଅନନ୍ତ ଶତପଥୀ, ସିଆଇଟିୟୁର ଜିଲ୍ଲା ସମ୍ପାଦକ Jagannath Deo, Association of Twitter Activities ଆଟା ପକ୍ଷରୁ ଦେବରାଜ ଦାସ ଗୁଲୁ, ମାଟିର ମଣିଷର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ରାଜେଶ କୁମାର ମହାନ୍ତି, ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ପକ୍ଷରୁ ଶରତ ଜୟସିଂ ଓ ଆଡଭୋକେଟ କାଳୀପ୍ରସାଦ ନାୟକଙ୍କ ସମେତ ପୁରୀର ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ପିଲାଙ୍କ ଜୀବନ ନଷ୍ଟ କରିବା ଚଳିବ ନାହିଁ। ନିଶା ଖୁଆଇ ପିଲାଙ୍କ ଜୀବନ।
ସହର ପୁରୀରୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତି କରାଯାଉ ଆମର ଦାବି। ମଦମୁକ୍ତି ସହର ଆମର, ମଦମୁକ୍ତି ପୁରୀ ସହର ଆମର ଦାବି। ମଦମୁକ୍ତି ପୁରୀ ସହର ଆମର ଦାବି। ଧାର୍ମିକ ମୁକ୍ତି କରାଯାଉ ଆମର ଦାବି। ଭକ୍ତିମୟ ସହର ପୁରୀରୁ ସମ୍ପୂର୍ଣ୍ଣ ମଦମୁକ୍ତି କରାଯାଉ ଆମର ଦାବି।
ନିଶାମୁକ୍ତି ପୁରୀ ସହର ଆମର ଦାବି।
ଆମେ ମଦ ଯୋଉଠି ଦିଆଯାଉଛି, ଲାଇସେନ୍ସ ଦିଆଯାଉଛି, ସେଠି ଗୋଟେ ନିୟମ ଅଛି ତାର, 500 ମିଟର ଭିତରେ କଲେଜ କିମ୍ବା କୌଣସି ଶିକ୍ଷାନୁଷ୍ଠାନ ଥିଲେ 500 ମିଟର ଭିତରେ ଦିଆଯିବ।
ଲୋକଙ୍କର ଭାବାବେଗକୁ ଉପଲବ୍ଧି କରିବେ।
हमारा ପୁରୀ ଟାଉନ୍ ଏରିଆର ଆରାଉଣ୍ଡ 30 ଅର୍ଗାନାଇଜେସନ୍ସ ଆସିକରିକେ କଲେକ୍ଟରକୁ ରିକ୍ୱେଷ୍ଟ ଲେଟର ଦେଇଛନ୍ତି regarding prohibition of alcohol Puri municipal limits ଭିତରେ। ତ ୟାକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପଠେଇବୁ और ଗଭର୍ଣ୍ଣମେଣ୍ଟ ୟା ଉପରେ ଯାହା ବି ଇନଫର୍ମ ଡିସିଜନ ନେବେ, ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ତ illegal selling of liquor ଉପରେ ବହୁତ ଷ୍ଟ୍ରଙ୍ଗ ଡ୍ରାଇଭ୍ ବି ବର୍ତ୍ତମାନ ନେଇଛୁ। ସବୁ ପ୍ରକାରର ଇଲିଗାଲ ଯୋଉଟାକି NDPS ଅଣ୍ଡରରେ ଯାଉଛି ବା ଇଲିଗାଲ ଅନଲାଇସେନ୍ସ ବିକ୍ରି ହେଉଛି, ତା ଉପରେ ରେଗୁଲାରଲି ପୁଲିସ ତରଫରୁ और ଏକ୍ସାଇଜ ତରଫରୁ ଚଢ଼ାଉ କଣ୍ଟିନ୍ୟୁ କରୁଛି। ବଟ୍ ଏଇ ପ୍ରପୋଜାଲକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ, ତାପରେ ତାଙ୍କର ଡିସିଜନ ଅନୁସାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ ଅଛି, ମାନେ ଟବେକୋ ବି ଅଛି और ଲିକର ବି ଅଛି। ତ we will send it to government for necessary action at their level. Thank you.